ଜୟ ଜଗନ୍ନାଥ, ଜୟ ମା ଶାରଳା। ସୁଧୀ ଦର୍ଶକ ସମାଜ, ନମସ୍କାର। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ହେଉଛି ପ୍ରାର୍ଥନା ଲାଇଭ୍। ପ୍ରାର୍ଥନା ଲାଇଭ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜିର ପ୍ରାର୍ଥନା ଲାଇଭ୍ ଚ୍ୟାନେଲ ମାଧ୍ୟମରେ ଘୋଡ଼ାନାଚ ଦେଖିବାକୁ ପାଇବେ। ମାତାଂଚ ଶାରଦା ଦେବୀ, ପିତାଂଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ତୁ ସଦାବାସୀ ମା ସିଂହବାହିନୀ ଶାରଦେ, ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଭିନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଦର୍ଶକ ସମାଜ, ସମ୍ମାନୀୟ ମା ଭଉଣୀ ଲକ୍ଷ୍ୟ କରିବେ
ଆଜ୍ଞା,
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ ଘୋଡ଼ାନାଚ। ସର୍ବପ୍ରଥମେ ଭକ୍ତ ବସି ମାଙ୍କର ପଦ ପଙ୍କଜରେ ଭକ୍ତିବୋଧ ଭାବରେ ନିବେଦନ କରୁଛି। ଲେଖିଲେ ଅଚ୍ୟୁତ ମହାପୁରୁଷ ଗୋଟିଏ ପଦ।
କଣ ଲେଖିଲେ?
ଏ ନମସ୍ତେ ବାସେଳି ମାଲୋ ତୋହରି ଚରଣ,
ତୋହରି ଚରଣ, ତୋହରି ଚରଣ,
ଏ ଅଭୟ ବରଦାୟିନୀ କର ପରିତ୍ରାଣ। ନମସ୍ତେ ବାସେଳି ମାଲୋ ପାଦ ପଦ୍ମେ ଧ୍ୟାଇ, ପାଦ
ପଦ୍ମେ ଧ୍ୟାଇ, ପାଦ ପଦ୍ମେ ଧ୍ୟାଇ,
ତୋହରି କୃପାରେ ମାଲୋ ଯାତ୍ରା
କରଇ।
ନମସ୍ତେ ବାସେଳି କଳ୍ପ ବଟର ଦୁହିତା,
ବଟର ଦୁହିତା, ବଟର ଦୁହିତା,
କାରୁଣ୍ୟ ଜଳରେ ମାଲୋ
ହୋଇଥାଉ ଚିତା।
ମଧ୍ୟରେ ମହାମାଇ ହୋଇଥାଉ, ନିରାକାର କୋଳ କଲେ ତୁହି ନିଦ୍ରା ଯାଉ, ତହିଁରେ ଅସପାଲଟି ସିଂହଳ ଦୀପରେ, ଅସ ରୂପେ ସ୍ଥିତ ହେଲୁ ଦାସ ରାଜା ଘରେ ମାଲୋ କୁତାମ ଚଣ୍ଡିଲୋ ମା।
କୁତାମ ଚଣ୍ଡୀ।
ଏ ମୁଖ ଗୋଟି
ଶୋଭାବନ ସିନ୍ଦୁରେ ମଣ୍ଡି।
ତହିଁରେ ଅସ ପାଲଟି ସିଂହଳ ଦ୍ୱୀପରେ ଏ ଅସ ରୂପେ ସ୍ଥିତ ହେଲୁ ଦାସ ରାଜା ଘରେ। ଏ କାଠରେ ନିର୍ମାଣି ଦେବୀ ସ୍ଥାପନ ହୋଇଲୁ। ଏ ସିଂହଳ ଦ୍ୱୀପରେ ବାସେଳି ଯେ ବୋଲାଇଲୁ ମା କୁତାମ ଚଣ୍ଡୀ
ମା କୁତାମ ଚଣ୍ଡୀ।
ଆରେ ମୁଖ ଗୋଟି
ଶୋଭାବନ ସିନ୍ଦୁରେ ମଣ୍ଡି।
ରମ୍ୟକ ଦ୍ୱୀପେ ରହିଲୋ ବୋଲାଇ ଅମ୍ବିକା, ଆଉ କର୍ଣ୍ଣାଟ ଦେଶେ ରହିଲୋ ଇଏ ବୋଲାଇ
ଚଣ୍ଡିକା।
ଏ କାଉଁରୀ ଦେଶେ ରହିଲୋ କାମାକ୍ଷୀ
ବୋଲାଇ।
ଆଉ ହେଙ୍ଗୋଳି ଦେଶେ ରହିଲୋ ନାମ ହେଙ୍ଗୋଳାଇ। ଏ ତୈଲଙ୍ଗା ଦେଶେ ରହିଲୋ ନାମ ନାରାୟଣୀ, ଏ ବାଙ୍କି ଗଡ଼େ ରହିଲୁ ମା ଏ ଚର୍ଚ୍ଚିକାଇ
ଭାଣି।
ଆଉ ବାଣାରସୀ ନଗରେ ତ ବନା ଦେବୀ ହେଉ, ଏ ଜମ୍ବୁ ଦ୍ୱୀପେ ଦୁର୍ଗା ନାମ
ତୁହି ମା ବୋଲାଓ।
ଏହିପରି 99 ରୂପରେ
ରହିଲୋ।
ଏ ବାସେଳି ସ୍ୱରୂପ ଆଉ ପୂଜା ତୁ ପାଏଲୋ।
ହୋଏ
ମୋର ଇଷ୍ଟ ବୋଲି ତୋତେ
ମୁହିଁ ଯେ ପୂଜାଏ।
ରୂପ କାନ୍ଦି ନାହିଁ କିଛି ଆଉ କି ବର୍ଣ୍ଣିବେ
ମହି।
ପ୍ରଥମର ସ୍ତୁତି ଗୋଟି
ହୋଇଲା ସମ୍ପୂର୍ଣ୍ଣ।
ଏ ଭାଣାଇ ଅଚ୍ୟୁତ ଦାସ
ଏ ରଖ ନାରାୟଣ।
ଏମନ୍ତ ଯେଉଁ କର୍ଣ୍ଣଧାର କୈବର୍ତ୍ତ ସମ୍ପ୍ରଦାୟଙ୍କର ଅଧିଷ୍ଠାତ୍ରୀ ଦେବୀ ହେଲେ ଆଦ୍ୟ ସିଦ୍ଧ ବାସେଳି ଠାକୁରାଣୀ, ବିଶ୍ୱଭାରତୀ ଝଙ୍ଗଡ଼ବାସିନୀ ସିଂହବାହିନୀ ମା ଶାରଳା ଠାକୁରାଣୀ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ।
ଆଜ୍ଞା।
ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାମାନଙ୍କର, ସମ୍ମାନୀୟ ମା ଭଉଣୀମାନଙ୍କର, ଆବାଳ ବୃଦ୍ଧ ବନିତାମାନଙ୍କର, ଗୁରୁଜନମାନଙ୍କର, ଏ ପ୍ରାର୍ଥନା ଲାଇଭ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ସର୍ବସ୍ମିନ ଚଳାପଥକୁ କୁସୁମିତ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ଆଜ୍ଞା, ବେଶ, ହଁ ହଁ ହଁ,
ପ୍ରାର୍ଥନା ଲାଇଭ୍ ଚ୍ୟାନେଲର ଉତ୍ତରତର ହେଉ, ବୋଲ ଆନନ୍ଦ ଏକ ବାର ହରି।
ହରି ବୋଲ।
ଇଏ ହେଉଛି ଘୋଡ଼ାନାଚ।
ହଁ ହଁ
ଓଡ଼ିଶାର ପରମ୍ପରା ପ୍ରଥମ ଓଡ଼ିଆ ଚ୍ୟାନେଲ, ଆଧ୍ୟାତ୍ମିକ ଚ୍ୟାନେଲ ହେଉଛି ପ୍ରାର୍ଥନା ଲାଇଭ୍ ଚ୍ୟାନେଲ।
ହଁ,
ଏ ପ୍ରାର୍ଥନା ଲାଇଭ୍ ଚ୍ୟାନେଲରେ ଆପଣମାନେ ଦେଖନ୍ତୁ ଘୋଡ଼ାନାଚ।
ଆଚ୍ଛା।
ଆଉ କରନ୍ତି ରୋଦନ ରାମ କୌଶଲ୍ୟାନନ୍ଦନ, ସେ କୌଶଲ୍ୟାନ ସେ
ସେ କୌଶଲ୍ୟାନନ୍ଦନ, ସେ କୌଶଲ୍ୟାନନ୍ଦନ,
ଏ କମଳ ବଦନୀ ତୁମ ଜୀବର କେଣେ ଗଲୋ ଭଲା,
ଜୀବନ ଭଲାରେ କେଣେ ଗଲୋ ରେ, ମୋତେ ସଙ୍ଗତେ
ଆଉ କିମ୍ବା ମୋତେ ନ ନେଲୋ।
ରେ।
ମଣ୍ଡନାକୁ ମୋର କି ଦଣ୍ଡ ପଡ଼ିଲା, ସେ କି ଦଣ୍ଡ ସେ କି ଦଣ୍ଡ ଏ କ୍ଷୀଣ ଉଦରିକୁ ମୋର କେଉଁ ଘେନି ଗଲା ଖଳବି
ଦଣ୍ଡ ପଡ଼ିଲା, ଦଣ୍ଡ ପଡ଼ିଲା, ଭଲାରେ ଖଳ ବୀରେ,
ଆଉ କ୍ଷୀରେ ଖାର ତମି ସାଇ
ଦେଲୁ ରେ।
ଗଲେ ଯେ କନକ ମୃଗ ମାରିବାର ପାଇଁ, ସେ ମାରିବାର ପାଇଁ, ସେ
ମାରିବାର ମାରିବାର ପାଇଁ,
ଏ ଗୋଳା ମୋତି ହାର ମୋର କେନେଲା ଛଡ଼ାଇ ଗମନା,
ଛଡ଼ାଇ ଗଜ ଭଲାରେ ଗଜ ଗମନା ରେ, ସେ ପ୍ରାଣ ତୋ ରେ।
ଓ ଗଲାନି ବିନା ଘଡ଼ିଏ ଓ ଛୋରା ହେଲେ ଓ ଛାନା ଛାନା, ସେ ଓ ଛାନା ସେ ଓ ଏ ଘୋର ବିପଦି ପଡ଼ିଛି ବଞ୍ଚିବି କେ ଛାନା ଘନ ଭଲାରେ
ଛାନା, ଛାନା ଛାନା, କୁନ୍ତଳା, ଘନ କୁନ୍ତଳା ରେ,
ଏ ଘୋର ବନେ
କାଟି ଦେଲୁ କୋଳାରେ।
ମାନନୀୟ ପଣ୍ଡିତ ମଣ୍ଡଳୀ ମା ମାନେ ଲକ୍ଷ୍ୟ କରିବେ।
ଆଜ୍ଞା, କଣ କହିଲେ ଆଠଣୀ?
ଦକ୍ଷିଣୀ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ହେଉଛି ପ୍ରାର୍ଥନା ଲାଇଭ୍ ଚ୍ୟାନେଲ।
ହଁ ହଁ, that is sir.
Sir ମାନେ ଆମ ପାଇଁ ବିଷୟ ରଖିଛନ୍ତି।
ଆଜ୍ଞା,
ଗୋଟିଏ କନ୍ୟାକୁ ଦୁଇ ଗୋଟି ବର।
That is correct.
ଗୋଟିଏ କନ୍ୟାକୁ ଦେଖିବା ବିଷୟଟି କିପରି ହୋଇଛି ମା ମାନେ ଭଲ ଭାବରେ ଧ୍ୟାନ ଦେଇ ଶୁଣିବେ।
ଦୁଇ ଗୋଟି ବର। ଦେଖିବା। ହଁ ହଁ,
ପଣ୍ଡିତ ମଣ୍ଡଳୀ ମାନେ ଭଲ ଭାବରେ ଶୁଣିବେ।
ଆଜ୍ଞା।
ଏହି ସମୟରେ ହେଲା କ'ଣ ଘଟଣା?
କଣ?
ରାଗ ପଡ଼ିଛି ଚୋଖୀ,
ଆମେ ଧରିବୁ ଜୋକି।
ଏ କହନ୍ତି ଜୈମିନୀ ଯତି ଶୁଣନ୍ତୁ ଅଗସ୍ତି ଯତି ଭଲାରେ
ଶୁଣନ୍ତୁ ଅଗସ୍ତି ଶୁଣନ୍ତୁ ଅଗସ୍ତି ଯତେ,
ଅତି ଭଲାରେ ଏ ଶୁଣିବାକୁ ଇଚ୍ଛା ମୋର ଭାରତ ଗୀତି।
ଶ୍ରୁତି ମନ ମୋର ହେବ ଶାନ୍ତି ଭଲାରେ, ହେବ ଶାନ୍ତି।
ହେବ ଶାନ୍ତି ଭଲା, ମନ ମୋର ହେବ ଶାନ୍ତି ଭଲା, ମନ ମୋର ହେବ ଶାନ୍ତି। ହେ
ଆଉ ତବ ମୁଖ ଶୁଣିଲେ ମୁଁ ଲଭିବି ଗତେ। ବରୁଣ ରାଜାର ଦୁହିତି ଭଲାରେ, ବରୁଣ ରାଜା ଭଲାରେ, ବରୁଣ ରାଜା।
ବରୁଣ ରାଜାର ଦୁହିତି ଭଲାରେ, ଜର ଦୁହେତେ
ଆରେ ନୀଳେନ୍ଦ୍ରୀ ବୋଲିଣ ନାମ ତାହାର ଖ୍ୟାତି।
ତାହାର କ୍ଷତେ।
ନାଚଟା ବନ୍ଦ କରିଦିଅନ୍ତୁ। ମାନନୀୟ ବିଦଗ୍ଧ ମଣ୍ଡଳୀ, ମୋର ଉତ୍କଳିଆ ମା ଭଉଣୀମାନେ ଲକ୍ଷ୍ୟ କରିବେ।
ଆଜ୍ଞା, ଆଚ୍ଛା।
ଆଜ୍ଞା, ଦିନକର ଘଟଣା କ'ଣ ହୋଇଛି?
କଣ? କୋଉ ଦିନ? କାଲିର ନା ପରଦିନ ନା ଅପରଦିନ ନା ସପୁରଦିନ ନା କପୁର ଦିନ?
ଦକ୍ଷିଣୀ, ଆରେ ଆଜିର ଘଟଣା ପଡ଼ିଛି।
ଆଜ୍ଞା, ଆଜିର ଘଟଣା କଣ ହେଇଛି?
ଆଁ, କ'ଣ ହୋଇଛି?
କଣ ହେଇଛି? ହଁ ହଁ
ଜୈମିନୀ ଋଷି ହଠାତ୍ ଯାଇ, ମା ମାନେ ଲକ୍ଷ୍ୟ କରିବେ, ଅଗସ୍ତି ମହର୍ଷିଙ୍କର ଆଶ୍ରମରେ ଆଜ୍ଞା ପ୍ରବେଶ ହେଲେ, ସାଷ୍ଟାଙ୍ଗେ ପ୍ରଣାମ କରିଲେ।
ଆଜ୍ଞା, ଆଜ୍ଞା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
ଆୟୁଷ୍ମାନ ଭବ ଜୈମିନୀ।
ହଁ,
ଆଚ୍ଛା, ଏ ଅସମୟରେ ମୋର ଆଶ୍ରମକୁ ଆସିବାର କାରଣ
ଆସିବାର କାରଣ ଅଛି ଆଜ୍ଞା।
କ'ଣ? କାରଣ ରହିଲା?
ମୁଁ ଆପଣଙ୍କ ନିକଟକୁ କାହିଁ ଆସିଛି ଜାଣିଛନ୍ତି?
କାହିଁକି ଆସିଛ?
ଆଜ୍ଞା, ମୁଁ ଆସିଛି ଟିକେ ଭାରତ ବିଷୟ ଶୁଣିବାକୁ।
ଭାରତ ବିଷୟ ଶୁଣିବ।
ଆଜ୍ଞା
ଆଚ୍ଛା ଜୈମିନୀ, ଭାରତ ହେଉଛି 18 ଖଣ୍ଡ ପର୍ବ।
ହଁ ଆଜ୍ଞା
18 ଖଣ୍ଡ ପର୍ବ ମଧ୍ୟରୁ ତମେ କେଉଁ ବିଷୟ ଶୁଣିବା ପାଇଁ ଇଚ୍ଛା କରିଛ ହେ?
ହଁ ଆଜ୍ଞା, ମୁଁ ଟିକେ ସେଇ ଜୈମିନୀ ଭାରତ ବିଷୟର ନୀଳାବତୀଙ୍କର କନ୍ୟା ନୀଳେନ୍ଦ୍ରୀ ବିବାହ ଶୁଣିବାକୁ ଟିକେ ଇଚ୍ଛା କରିଛି।
ହଁ, ହୁଁ, ଓହୋ, ବରୁଣ ରାଜାଙ୍କର ଝିଅ ନୀଳେନ୍ଦ୍ରୀ ବିଷୟରେ ଶୁଣିବା ପାଇଁ ଇଚ୍ଛା କରିଛ।
ହଁ ହଁ ଆଜ୍ଞା ଆଜ୍ଞା,
ତାହେଲେ ଠିକ ଅଛି, 2 ଘଣ୍ଟା ବସ ବର୍ତ୍ତମାନ।
ଠିକ ଅଛି, ମୁଁ ବସୁଛି, ଆପଣ ମୋତେ ଶୁଣାନ୍ତୁ।
ଜୈମିନୀ ବସିଲେ ଆଜ୍ଞା।
ହଁ ହଁ,
ଅଗସ୍ତି ମହର୍ଷି ବୁଝାଉଛନ୍ତି ଦିନକର ଘଟଣା ହୋଇଛି କ'ଣ।
କଣ କଣ?
ମା ମାନେ ଲକ୍ଷ୍ୟ କରିବେ।
ବେଶ,
ଏ ବରୁଣ ନାମେ ନୃପତି, ରାଣୀ ତାର ନୀରବତୀ ଭଲାରେ।
ରାଣୀ ତାର ନୀରାବତୀ ଭଲା, ରାଣୀ ତାର ନୀରାବତୀ।
ଆରେ ତାହାର ବରୁ ଜନ୍ମିଲା ଏକ ଦୁହିତି। କୋଟି କଟାଇ ନୃପତି ବଶିଷ୍ଠ ରିଷ୍ଟ ବୁଝାନ୍ତି ଭଲାରେ, ବଶିଷ୍ଠ ବୁଝାନ୍ତି ଭଲାରେ।
ଭଲାରେ ବଶିଷ୍ଠ ସବୁ ବଶିଷ୍ଠ ସବୁ ଜାଣତେ।
ଆରେ ଜ୍ୟେଷ୍ଠ ଅମାବାସ୍ୟା ଦିନ ଜନ୍ମ ତାହାଙ୍କେ। ଇଏ ଗଣ୍ଡ ଦୋଷ ହୋଇଲା ପ୍ରତି ଭଲାରେ, ଗଣ୍ଡ ଦୋଷ ହୋଇ, ଗଣ୍ଡ ଦୋଷ।
ହୋଇଲା କ୍ଷତି ଭଲାରେ, ହୋଇଲା କ୍ଷତି।
ଆରେ ମଘା ନକ୍ଷତ୍ରରେ ହେଲା ଭାନୁ ସନ୍ତତି। ମାନନୀୟ ପଣ୍ଡିତ ମଣ୍ଡଳୀ ମା ମାନେ ଲକ୍ଷ୍ୟ କରିବେ, ରାଜା ହେଲେ ବରୁଣ, ତାଙ୍କର ରାଣୀ ହେଲେ କିଏ ନା ନୀରବତୀ।
ହଁ ଆଜ୍ଞା, କିଏ? ହଁ
ନୀରବତୀ ରାଣୀଙ୍କ ଗର୍ଭରୁ ଯେତେବେଳେ ଶିଶୁ କନ୍ୟା ଜାତ ହେଲା, ଆମର ଗାଁ ଗାଉଁଲି ମତରେ ଯାର ପୁଅ ହେଉ ବା ଝିଅ ହେଉ, ସେମାନେ କ'ଣ କରନ୍ତି ଦକ୍ଷିଣୀ?
ହଁ ହଁ, ବେଶ ଆଜ୍ଞା, ନାୟକ ଡାକି ଜ୍ୟୋତିଷ ଡାକି ଖଡ଼ିକି ପାଠ ପକେଇ ଜାତକ ଗଣନା କରନ୍ତି।
କୋଷ୍ଠୀ ବିଚାର କରି ଶୁଭାଶୁଭ ବୁଝନ୍ତି।
ହଁ ହଁ, ଆଚ୍ଛା,
ଆମର ଗାଁ ଗାଉଁଲି ମତରେ। ଆଜ୍ଞା, ରାଜାଙ୍କର ଝିଅଟିଏ ଜନ୍ମ ଲାଭ କରିଛି।
ହଁ
ଡାକିଲେ ବରୁଣ ରାଜା ବଶିଷ୍ଠ ମହର୍ଷିଙ୍କୁ।
ଆଜ୍ଞା,
ଆସିଲେ ବଶିଷ୍ଠ ମହର୍ଷି।
ହଁ ହଁ
ରାଜା କହିଲେ, ମହର୍ଷି, ଆପଣ ଯେତେ ଶୀଘ୍ର ମୋ କନ୍ୟାର କୋଷ୍ଠୀ ବିଚାର କରି ଶୁଭାଶୁଭ ବୁଝି କହିଦେବେ।
ହଁ ହଁ ହଁ, ଠିକ ଅଛି ଆଜ୍ଞା, ମୁଁ କହୁଛି ଆଜ୍ଞା।
ଏହି ସମୟରେ ବଶିଷ୍ଠ ମହର୍ଷି କହିଲେ, ମହାରାଜ, ଆପଣଙ୍କର ଝିଅ ଜନ୍ମ ହେଲା, ମାସ ଥିଲା କ'ଣ, ନକ୍ଷତ୍ର ଥିଲା କ'ଣ, ତିଥି ଥିଲା କ'ଣ, ବାର ଥିଲା କ'ଣ, ସମୟ ଥିଲା କେତେ?
ମହାରାଜ, ହଁ ହଁ ଆଜ୍ଞା, ମୋତେ କୁହନ୍ତୁ ଗୋଟିଏ ଗୋଟିଏ, ମୁଁ ପରିଷ୍କାର ସବୁ ଲେଖି ଆପଣଙ୍କୁ କୋଷ୍ଠୀ ଗଣନା କରି କହିଦେବି।
ଆଚ୍ଛା ମହର୍ଷି, ଆପଣ କୋଷ୍ଠୀ ବିଚାର କରିବେ, ଠିକ୍ ଅଛି।
ହଁ ଆଜ୍ଞା,
ମା ଝିଅ ଜନ୍ମ ହୋଇଛି, ମାସ ହେଉଛି ଜ୍ୟେଷ୍ଠ ମାସ।
ହଁ, ଜ୍ୟେଷ୍ଠ, ଜ ଏକାର ପେଟକିଳା ଷଷ୍ଠ ଜ୍ୟେଷ୍ଠ।
ହଁ, ତିଥି ହେଲା ଅମାବାସ୍ୟା,
ମୋ ବଆକାରେ ସିଆଁ ସିଆଁ ଅମାବାସ୍ୟା।
ବାର ଥିଲା ଶନି,
ଶନି ଡେଙ୍ଗା ତାଲବେଶ ନ ହସେଇକାର ହାଣ୍ଡି ଗୋରା ନି ଶନି।
ନକ୍ଷତ୍ର ଥିଲା ମଘା।
ଆଚ୍ଛା, ମୋ ଘ ଆକାରେ ଘା।
ପାହାନ୍ତା ସମୟ 3ଟା ବାଜି 15 ମିନିଟ୍ ସମୟରେ।
ଠିକ ଅଛି ଆଜ୍ଞା, ଖଡ଼ି ପଡ଼ିବା ପୂର୍ବରୁ ଟିକେ କିଛି ଜିନିଷ ସବୁ ମୋର ଦରକାର,
କଣ ଦରକାର
ହଁ, କି କି ସରଞ୍ଜାମ ଦରକାର?
ମୋର ସବୁ ସାମଗ୍ରୀ ଦରକାର। ଚିଠା କର, ମୁଁ କରୁଛି।
କୁହ?
ଏ ବାସୁମତୀ ଚାଉଳ କୁଇଣ୍ଟାଲ,
କାଇଁ 2 କୁଇଣ୍ଟାଲ ହଉନି?
କୁଇଣ୍ଟାଲ।
କୁଇଣ୍ଟାଲ
ହରଡ଼ ଯାଇ 1 ନମ୍ବର 79 କେଜି।
79 କେଜି, 79
ହଁ
ହେଲା ହେଲା ହେଲା।
ସଂଖ୍ୟା ଅଛି।
ଆଚ୍ଛା, ଭୂଷ ଚୁଙ୍ଗୁଡ଼ି 1.5 କେଜି।
ହ୍ୟାଲୋ, ଭୂଷ ଚୁଙ୍ଗୁଡ଼ି କଣ?
ସିଏ କଣ ହବ?
ଆରେ ନାହା କିଣି କହିଥିଲା ଟିକେ ଖଡ଼ିରେ ତାକୁ ଖାଇବ।
ଏ ଦକ୍ଷିଣୀ, ତମେ କ'ଣ ଏ ଜିନିଷ ସବୁ ନେବ?
ଆଜ୍ଞା
ତମର କ'ଣ ପୁଅ ବାହାଘର ନା ଝିଅ ବାହାଘର କରିବ?
ନାଇଁ, ନାହା କିଣି ଆଶା କରିଛି ଖାଇବ।
ସେ କଥା ନୁହେଁ।
ଆଉ ଗୋଟିଏ କଥା, 20-25 ବର୍ଷର ଗୋଟିଏ ନଙ୍ଗଳା ପିଲା ଖଡ଼ି
କ'ଣ?
ହେ, ନଙ୍ଗଳା ନୁହଁ ବା, ନଙ୍ଗଳା ପିଲା କହୁନ।
ପକେଇବ। ଆଉ ହଁ ହଁ, ସେଇ ନଙ୍ଗଳା ପିଲା ଆଜ୍ଞା, ସେ ଆସିବ ଖଡ଼ି ପକେଇବ।
ହଁ, କ'ଣ ହେଇଛି? ଆସିବ।
ହଁ
ହଉ, କୁହ, ବିଚାର କର।
ଆଜ୍ଞା, ମୁଁ ବିଚାର କରୁଛି। ଶନି, ମକର, ବିଛା, କୁମ୍ଭ, ବୁଧ, ବୃହସ୍ପତି, ଶୁକ୍ର। ଆଜ୍ଞା, ଆପଣଙ୍କ ଖଡ଼ି ବିଚାରରୁ ଜଣାପଡ଼ିଲା କୋଣା କରାଣ୍ଡି ଦରାଣ୍ଡି ଧଇଲା,
ହଁ, କ'ଣ ଜଣା ପଡ଼ିଲା? ହଁ,
ବୃଷ ମୁଣ୍ଡରେ ଚାନ୍ଦ ଉଇଲା, ଯମ ମାଠିଆ ଭିତରେ ରହିଲା, ତମ କନ୍ୟାର ଭାଗ୍ୟ ଦିଶିଲା।
ତାପରେ? ମହର୍ଷି,
ମହାରାଜ,
କ'ଣ କହିଲ?
ମୋ ପାଠ କହୁଛି ଆଜ୍ଞା।
ମୋ କନ୍ୟାର ଅଭାଗ୍ୟ ଦିଶିଲା ମାନେ?
ହଁ, ଆପଣଙ୍କ କନ୍ୟାର ଗଣ୍ଡରିଷ୍ଟ ଲାଗିଛି ଆଜ୍ଞା।
ଗଣ୍ଡରିଷ୍ଟ ଲାଗିଲା।
ବେଶ,
ହଁ ହଁ
ଗଣ୍ଡରିଷ୍ଟ ଲାଗିଲେ କ'ଣ ହେବ?
ଆଜ୍ଞା, ଆପଣ ମୃତ୍ୟୁ ଯନ୍ତ୍ରଣା ଭୋଗ କରିବେ, ଆପଣଙ୍କ ସ୍ତ୍ରୀ ବଧ୍ୟବ ଯନ୍ତ୍ରଣା ଭୋଗ କରିବେ।
ମାନନୀୟ ବିଦଗ୍ଧ ମଣ୍ଡଳୀ ମା ମାନେ ଲକ୍ଷ୍ୟ କରିବେ।
ହଁ
ବଶିଷ୍ଠ ମହର୍ଷି ବିଚାର କରିଲେ, ଆପଣଙ୍କ କନ୍ୟାର ଗଣ୍ଡରିଷ୍ଟ ଲାଗିଲା।
ଆଜ୍ଞା, ହଁ
ଇଏ ଝିଅ ଯଦି ନବର ମଧ୍ୟରେ କି ଗୃହରେ ରହିବ, ତାହେଲେ ଆପଣ ମୃତ୍ୟୁବରଣ କରିବେ, ଆପଣଙ୍କର ରାଣୀ ବିଧବା ଭୋଗ କରିବେ।
ବେଶ, ହଁ ହଁ, ହେ
ବରୁଣ ରାଜା ଆଜ୍ଞା ପଚାରିଲେ, ମହର୍ଷି, କିପରି ଭାବରେ ଗଣ୍ଡରିଷ୍ଟ ଖଣ୍ଡନ ହେବ?
ହଁ, ଆର କାରଣ ଅଛି। ଆପଣ 12 ଦିନ ରାଣୀ ଆଉ କନ୍ୟାକୁ ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଆସିଲେ,
ହଁ ହଁ
ହଁ ହଁ
ଏ କନ୍ୟାର ଗଣ୍ଡରିଷ୍ଟ ଖଣ୍ଡନ ହବ।
ଆଜ୍ଞା, ମହର୍ଷିଙ୍କର କଥା ଅନୁଯାୟୀ ବରୁଣ ରାଜା କରିଲେ କ'ଣ?
ହଁ, କଣ
ନିବିଡ଼ ଅରଣ୍ୟରେ ନଅର ନିର୍ମାଣ କରି ମାଲ ରାଣୀ କନ୍ୟାକୁ ନେଇ ଯାଉଛନ୍ତି ରାଜା ଛାଡ଼ିଦେବା ପାଇଁ।
ଆଜ୍ଞା? ହେ
ହେ ତୋଷେ ବରୁଣ ନୋରପତି ଘେନିଣ ମା ତା ଦୋ
ହେତେ ସେ ଘେନେ ମା ତା ଦୋ ହେତେ
ନବରେ ଛାଡ଼ିଲେ ନେଇ ସେ ଜଳ ପତେ।
ପତେ।
ଆଜ୍ଞା, ଏହି ସମୟରେ ବରୁଣ ରାଜା ରାଣୀ କନ୍ୟାକୁ ନେଇ ନିବିଡ଼ ଅରଣ୍ୟରେ ଛାଡ଼ି ଦେଇ ଆସିଲେ।
ହଁ।
ସେ ନବଜାତ ଶିଶୁ କନ୍ୟାକୁ ମା ତାର କୋଳରେ ଧରି ନିବିଡ଼ ଅରଣ୍ୟରେ କ୍ରନ୍ଦନ କରୁଛି।
ହଁ। ହଁ।
ରାଣୀ କିପରି ଭାବରେ କ୍ରନ୍ଦନ କଲେ?
କିପରି?
ନା କାହିଁକି ରେ ସୁନା ପ୍ରତିମା କୋଳେ ଜନମ ଲଭେଲୋ, ଆଉ ପୟରେ ଉଦର ଫଟାଏ କିବା
ମାରି
ଓ ମା କହୁଛି, ରେ ହତଭାଗିନୀ, ରେ ସୁନା ପ୍ରତିମା, ତୁ କାହିଁକି ମୋ କୋଳରେ ଜନ୍ମ ହେଲୁ ରେ?
ହଁ। ହଁ ହଁ।
ତୁ ଯଦି ଏ ଉଦର ମଧ୍ୟରେ ରହି ମରିଥାନ୍ତୁ, ନତୁବା ମୋତେ ମାରିଥାନ୍ତୁ, ଆଜି ମୁଁ ଏ ଅରଣ୍ୟରେ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗି ନଥାନ୍ତି।
ହଁ। ଆଚ୍ଛା।
ଆଜ୍ଞା, ରାଣୀ କ୍ରନ୍ଦନ କରିବା ସମୟରେ ମା ମାନେ ଲକ୍ଷ୍ୟ କରିବେ, କୈଳାସପୁରରେ ଶିବ ପାର୍ବତୀ ବୃଷଭ ଆରୋହଣ କରି ସେ ଭ୍ରମଣକୁ ବାହାରିଛନ୍ତି।
ହଁ ହଁ। ଆଜ୍ଞା। କରିଦେଉନୁ ରୋଲଟା ପକେଇ।
ପାର୍ବତୀଙ୍କ କର୍ଣ୍ଣରେ ପଡ଼ିଲା ଦକ୍ଷିଣୀ ନୀରବତୀ ରାଣୀଙ୍କର କ୍ରନ୍ଦନ।
ହଁ। ଆଜ୍ଞା।
ପାର୍ବତୀ ଡାକିଲେ, ଠାକୁରେ।
ସ୍ୱାମୀ, ସ୍ୱାମୀ, ତମକୁ ଶୁଙ୍ଗୁନି।
ହଁ, କିଏ ପାର୍ବତୀ?
ହଁ।
ତମେ ମୋ ପାର୍ବତୀ?
ଆଉ ମୁଁ ପାର୍ବତୀ ଭଳିଆ ଦେଖାଯାଉନି?
ହଁ, ତ ଯେମିତି ଦେଖାଯାଉଛୁ ପାରାଦୀପ ନୋଳିଆଣୀ ଭଳିଆ।
କାହିଁକି ଏ ନଳିଆଣି ହେଲି କହିଲ?
ହଁ, କାହିଁକି?
କାହିଁକି ଏମିତି ହେଲି? ମୋର ଆଗରୁ ଏମିତିଆ ଚେହେରା ଥିଲା?
ନାଇଁ ନାଇଁ, ଆଗରୁ ଯେତେବେଳେ ବାହା ହେଇକି ଆସିଲ ଘରକୁ, ସେତେବେଳେ ତୁମର ରୂପ ଯୌବନ ଭଲ ଥିଲା।
ହଁ, ମତେ 10ଟା ଟୋକା ଲାଇନ ମାରୁଥିଲେ।
ଆଉ ପୁରା ଗୋରା ଥିଲା ଆଉ।
ଏ ପାର୍ବତୀ ସେଇ କଥା କହିଲେ, ଆଉ ଆଜି କାହିଁ ଖରାପ ଦେଖାଗଲ?
ଆଉ ଆଜି ତମରି ଯୋଗୁ।
କ'ଣ ମୋ ଯୋଗୁ?
କାର୍ତ୍ତିକ 3 ମାସ ହେଇନି, ଗଣେଶ ପୁଣି।
ସେ କଥା ନୁହେଁ।
ଆଉ
ପାର୍ବତୀ ଡାକିଲେ, ଠାକୁରେ, ଏ ଯୋଉ ଅରଣ୍ୟ ଦେଖାଯାଉଛି,
ଠାକୁରେ, ହଁ, ଏ ଅରଣ୍ୟ ମଧ୍ୟରେ ଜଣେ କିଏ ନାରୀ କ୍ରନ୍ଦନ କରୁଛି ସ୍ୱାମୀ।
ଗୋଟିଏ ନାରୀର କ୍ରନ୍ଦନ ଶୁଭୁଛି, ତୁମର କ'ଣ ଅଛି?
ହଁ ହଁ। ମୋର କିଛି ନାହିଁ, ମୁଁ ଜଣେ ସେଇଭଳିଆ ନାରୀଟି।
ହଁ,
ମୁଁ କେମିତି?
ଆମ ବାଟରେ ଆମେ ଯିବା।
ନାଇଁ ନାଇଁ, ତମେ ଆସିଲ ଯିବା, ସେ ନାରୀ କିଏ କ୍ରନ୍ଦନ କରୁଛି ଟିକେ ଦେଖିବା।
ଆଉ
ତମେ ଆସିଲ ଯିବା, ସେ ନାରୀ କିଏ କ୍ରନ୍ଦନ କରୁଛି ଟିକେ ଦେଖିବା।
ମା ମାନେ ଲକ୍ଷ୍ୟ କରିବେ, ନାରୀର ଦୁଃଖ କଷ୍ଟ ନାରୀ କେବେ ହେଲେ ମା ଲୋ ସହ୍ୟ କରିପାରେ ନା।
ହଁ। ନା।
ଦେବୀ ପାର୍ବତୀ କହିଲେ, ଠାକୁରେ, ଆପଣ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ସଂହାରକର୍ତ୍ତା।
ହଁ ହଁ ହଁ।
ଆପଣ ଯଦି ଏ ଭଲ ମନ୍ଦ ସଂସାରର ଭଲ ମନ୍ଦ ନ ବୁଝିବେ, ଆଉ କିଏ ବା ବୁଝିବ?
ଆଉ ତାହେଲେ କିଏ ବୁଝିବ? ହଁ, ଚାଲ ସ୍ୱାମୀ, ଚାଲ।
ତାହେଲେ ଠିକ ଅଛି ପାର୍ବତୀ, ଚାଲ ଯିବା। ଚାଲିଲେ ବୃଷଭ ପୃଷ୍ଠରେ ବସି ଶିବ ପାର୍ବତୀ ନୀରବତୀ ରାଣୀଙ୍କ ନିକଟରେ ପ୍ରବେଶ ହେଲେ।
ହଁ
ମହାଦେବ କହିଲେ, ନୀରବତୀ,
ଠାକୁରେ, ଠାକୁରେ,
ନୀରବତୀ, ଆଚ୍ଛା ତମେ ଏତେ ରାତ୍ରରେ ଇଏ ନିବିଡ଼ ଅରଣ୍ୟରେ ଏକାକିନୀ ବସିକିରି ନବଜାତ ଶିଶୁ କନ୍ୟାକୁ କୋଳରେ ଧରି କ୍ରନ୍ଦନ କରୁଛ?
ଠାକୁରେ, ଏ କନ୍ୟାର ଗଣ୍ଡରିଷ୍ଟ ଲାଗିଛି, ମୋ ସ୍ୱାମୀ ମଧ୍ୟମ ଯନ୍ତ୍ରଣା ଭୋଗ କରିବେ।
ହଁ, ଗଣ୍ଡରିଷ୍ଟ ଲାଗିଛି। ଆଚ୍ଛା ଆଚ୍ଛା। ନୀରବତୀ ରାଣୀ କହିଲେ, ପ୍ରଭୁ ଆପଣ ବିଚାର କରିବେ, ଇଏ ଗଣ୍ଡରିଷ୍ଟ ଲାଗିବା ହେତୁ ମୋର ସ୍ୱାମୀ ମୃତ୍ୟୁବରଣ କରିବେ, ତେଣୁ 12 ଦିନ ପର୍ଯ୍ୟନ୍ତ ମୋତେ ରହିବାକୁ ପଡ଼ିଲା।
ହଁ ହଁ
ମହାଦେବ କହିଲେ, ନୀରବତୀ,
ହଁ
ଠାକୁରେ,
ତୁମ ରାଣୀ କନ୍ୟାର ଏ ନବଜାତ ଶିଶୁ କନ୍ୟାର ଗଣ୍ଡରିଷ୍ଟ ଆମ୍ଭେ ଖଣ୍ଡନ କରିଦେବୁ।
ହଁ ହଁ। ତାହେଲେ କିପରି ଖଣ୍ଡନ କରିବେ?
ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡ଼ିବ।
ହଁ।
ଭାସନ୍ତି ଯେ ତ୍ରିଲୋଚନ ଶୁଣ ରମଣୀ ରତନ ଭଲରେ,
ଶୁଣ ରମଣୀ ରତନ ଭଲାରେ, ଶୁଣ ରମଣୀ ରତନ।
ଆରେ କାର୍ତ୍ତିକ ବୋଲିଣ ଆମ୍ଭ କୂଳ ନନ୍ଦନ, ତାକୁ ସରି ନଥିବେ ତିନି ପୁରୀ ଭଲା ନଥିବେ ରେ।
ଭଲାରେ ନଥିବେ ତିନି ପୁରୀ, ଭଲାରେ ନଥିବେ ତିନି ପୁରେ।
ଆରେ ତାକୁ ବିବାହ ଦିଅ ତ ଦୁହିତା ରତନ। ଶୁଣି ରାଣୀ ସ୍ୱୀକୃତ କଲେ ଭଲାରେ, ଶୁଣି ରାଣୀ।
ସ୍ୱୀକୃତ କଲେ ଭଲାରେ, ଶୁଣି ରାଣୀ ସ୍ୱୀକୃତ କଲେ।
ଆରେ କନ୍ୟା ବିବାହ ଦେବେ ବୋଲି ସତ୍ୟ କରିଲେ।
କରିଲେ।
ନୀରବତୀ ରାଣୀ କହିଲେ, ପ୍ରଭୁ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣଙ୍କର ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେୟକୁ ମୋର ଏ ନୀଳେନ୍ଦ୍ରୀ କନ୍ୟାକୁ ବିବାହ କରିବି ହେ।
ହଁ, ଆଚ୍ଛା, ହଁ
ଯେତେବେଳେ ନୀରବତୀ ରାଣୀ ସତ୍ୟ କରିଲେ, ମାନନୀୟ ପଣ୍ଡିତ ମଣ୍ଡଳୀ ମା ମାନେ ଲକ୍ଷ୍ୟ କରିବେ, ଶିବ ପାର୍ବତୀ କରିଲେ କ'ଣ?
ହଁ, ଆଜ୍ଞା, କଣ?
ସେ ଏକ ନବଜାତ ଶିଶୁ କନ୍ୟାକୁ କୋଳକୁ ନେଇ, ମହାଦେବଙ୍କର ଆୟୁଧ ହେଉଛି ତ୍ରିଶୂଳ, ତ୍ରିଶୂଳକୁ ହସ୍ତରେ ଧରି ସେ କନ୍ୟାର ଜାନୁ ପ୍ରଦେଶରେ ଗୋଟିଏ ବିନ୍ଦୁ କାଟିଦେଲେ ହେ।
ହଁ, ଆଚ୍ଛା, ହଁ,
କହିଲେ, ନୀରବତୀ, ଆଜିଠାରୁ ତୁମ କନ୍ୟାର ଗଣ୍ଡରିଷ୍ଟ ଖଣ୍ଡନ ହୋଇଗଲା।
ହଉ ପ୍ରଭୁ,
ଗଣ୍ଡରିଷ୍ଟ ଖଣ୍ଡନ କରି ଶିବ ପାର୍ବତୀ ବୃଷଭାରୋହଣ କରି ସେ କୈଳାସକୁ ବିଜେ କରିଲେ ହେ।
ହଁ, ଆଜ୍ଞା, ବେଶ,
ଯେତେବେଳେ କୈଳାସରେ ପ୍ରବେଶ ହୋଇଛନ୍ତି, କାର୍ତ୍ତିକ ନୀଳେନ୍ଦ୍ରୀ ବିବାହ ବିଷୟରେ ଶିବ ପାର୍ବତୀ ଆଜ୍ଞା କଥୋପକଥନ ହେଉଛନ୍ତି।
ହଁ ହଁ, ଏ ପାର,
ସ୍ୱାମୀ।
ଆଲେ କଣ?
ଇଆଡ଼େ ଟିକେ ଶୁଣିଲ,
ଆଲେ କଣ କହୁଛ ଧନ?
ଏଇଠି ଆସୁନା ପୁଚୁ।
ମୁଁ ଯିବି?
ହଁ, ମୋ ପାଖକୁ ଆସ।
ସତରେ ଯିବି? ହଉ ଧନ, କଣ କହିଲ?
ହଁ, ପାଖକୁ ନ ପାଖକୁ ନ ଆଇଲେ ଉଷୁମ ଭାଙ୍ଗୁଛି, ଆସ।
ନାଇଁ ନାଇଁ ନାଇଁ, ପାଖକୁ ଗଲି।
କହିବାର କଥା କ'ଣ, ଆମର ଏଇ ଯୋଉ କାର୍ତ୍ତିକେୟ ନୀଳାନ୍ଦ୍ରି ବିଷୟରେ ବିଭାଗର ପ୍ରସ୍ତାବ ପଇଲା, ଆଉ କ'ଣ କହୁଛ ପାର?
କଣ? ହଁ ହଁ। ହଁ ବା।
ବୋଉ ତ ଭଲ ପାଇବ, ସମୁଦୁଣୀ ବି ଭଲ ପାଇଲ, ଡିମାଣ୍ଡ ପତ୍ର ବି ଭଲ ଦବ, ତମେ ବି ବୋଉ ପରସା ଖାଇବ, ମୋଡ଼ା ଘଷା ଖାଇବ।
ହଁ, ବଢିଆ ହବ ତମର ଆଉ। ହଁ। ହୁଁ। ଆଉ ତମେ ଖାଇବନି କି?
ମୋର କ'ଣ ଅଛି ବା?
କାହିଁକି?
ତମର ତ ଖୁସି, ତମେ ପୁଅ ଜନ୍ମ କଲ, ମୋର କ'ଣ ଅଛି?
ଆଉ ତମେ ବୋଧେ ପୁଅର ବାପା ନୁହଁ।
ମୁଁ ତ ସଂସାରରେ ରହିବା ଲୋକ, ମୁଁ କ'ଣ ସେବା ପାଇବି?
ତମେ ବି ବୋଉ ପରିଷଣା ଖାଇବ, ମା ବି ଖାଇବ।
ଯାହା ହଉ ଭଲ, ଯାହା ହଉ ଭଲ।
ଆଉ କାର୍ତ୍ତିକ ନୀଳେନ୍ଦ୍ରୀ ବିବାହ ଚରିତ,
କାର୍ତ୍ତିକ ନୀଳେନ୍ଦ୍ରୀ ବିଭାଚରିତ
ଏ କାର୍ତ୍ତିକ ନୀଳେନ୍ଦ୍ରୀ ବିବାହ ଚରିତ ଏ କହିଲେ ବସି ସବୁ ବିଶ୍ୱନାଥ। ଶୁଣି ନାରଦ ଆନନ୍ଦ ହୋଇଲେ, ସମ୍ବନ୍ଧ ହେବ ବରୁଣର ତୁଲେ, ମୋ ମନ ଆନନ୍ଦ ମୋ ମନ।
ମନ ଆନନ୍ଦ, ମୋ ମନ ଆନନ୍ଦ।
ଆରେ ଖୋଜିଲେ ନ ମିଳେ ପରି ସମ୍ବନ୍ଧ, ମୋ ମନ ଆନନ୍ଦ। କାର୍ତ୍ତିକ ନୀଳେନ୍ଦ୍ରୀ ବିଷୟରେ ଶିବ ପାର୍ବତୀ ବିବାହ ବିଷୟ କଥୋପକଥନ ହେବା ସମୟରେ ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ ମନଯାନ ଚଢ଼ି ସୀତାରାମ ପଢ଼ି ବୀଣାର ଝନ ଝନ ଝଙ୍କାର ଶବ୍ଦ କରି ଯାଉଛନ୍ତି ଦେବର୍ଷି ନାରଦ।
ବେଶ, ହଁ ହଁ, ବେଶ, ହଁ ହଁ, ଆଜ୍ଞା, ନାରାୟଣ ନାରାୟଣ ନାରାୟଣ।
ଲେଖିଲେ ଗାୟକ ଶିରୋମଣି ନିରଞ୍ଜନ କର ଗୋଟିଏ ପଦ।
କଣ ଲେଖିଲେ?
କଣ ଲେଖିଲେ?
ଆଉ ଏ ବେଳେ ସୁହିଲା ବାରିଦ ହାଡ଼େ ବିପଞ୍ଚି ସ୍ୱର୍ଣ୍ଣ ଧୋରା ହୋ, ଆରେ ବିପଞ୍ଚି ସ୍ୱର୍ଣ୍ଣ ଧୋରା।
ବାରେ ଧବ
ପ୍ରବେଶ ହେଲେ ଦେବର୍ଷି ନାରଦ କୈଳାସରେ।
ଆଜ୍ଞା।
ମହାଦେବ କରିଲେ କ'ଣ?
କଣ?
ଆଉ ଗୋଟିଏ ପଦ ଲେଖିଲେ ନିରଞ୍ଜନ କର।
କଣ ଲେଖିଲେ?
କଣ ଲେଖିଛନ୍ତି?
ଆଉ କଣ ଲେଖିଲେ?
ନା ସନ ମାନେ ଯତି ବସାଇଲେ କତି ଦେଇ ସୋ ଆସନ ଆସନ।
ଆସନ ଦେଇସ ଆସନ।
ଆସନ।
ଆରେ ମନର ହରସେ ପୁଛିଲେ ସରସେ କି ଅର୍ଥେ ଗମନ। ସମ୍ମାନେ ଆସନ ଦେଇ ବସାଇଦେଲେ ଦେବର୍ଷିଙ୍କୁ।
ହଁ।
ନାରଦ ପଚାରିଲେ, ଠାକୁରେ, ବର୍ତ୍ତମାନ ତୁମର କି ବିଷୟ ଆଲୋଚନା ଚାଲିଥିଲା କି?
ହଁ। କଣ କହିବି ଆଜ୍ଞା, ଏଇ ଆମର ଯୋଉ କାର୍ତ୍ତିକ ନୀଳେନ୍ଦ୍ରୀ ବିଭାଗର ବିଷୟରେ ମୁଁ ପାର୍ବତୀକି ବୁଝଉଥିଲି, ଆଉ
ହଁ ହଁ ହଁ
ହଁ, ଟିକେ ଦୁଃଖ ସୁଖ ହଉଥିଲୁ
ସେଇ ବିଷୟରେ ଦୁଃଖ ସୁଖ ଟିକେ ହଉଥିଲୁ। ଆଉ
ଓହୋ, ବରୁଣ ରାଜାଙ୍କ ଝିଅ
ସ୍ୱାମୀ ସ୍ତ୍ରୀ।
ହଁ
ହଁ।
ନୀଳେନ୍ଦ୍ରୀ ବିଷୟ,
ହଁ ବା।
ହଁ ହଁ
ତୁମର ପୁଅ କାର୍ତ୍ତିକେୟ
ହଁ ହଁ
ହଁ,
ବିବାହ ଦେବ।
ହଁ ହଁ।
ଯାହା ହଉ, ଭଲ ଭଲ।
ଆମର କଥାବାର୍ତ୍ତା ସରିଯାଇଛି।
ଆମର ଛିଡ଼ି ଯାଇଛି ପୁରା ଫାଇଲାନ ସାରେ,
ହଁ ହଁ।
ହଁ,
ପୁରା ଫାଇଲାନ।
22 ତାରିଖରେ ବର ଆସିବ।
ତମ ପାଇଁ 22 ତାରିଖରେ ହବ?
ନା, ତମ ପାଇଁ ହବ।
ନାଇଁ, ତମ ପାଇଁ ହଉନି।
ଝିଅ ବର୍ତ୍ତମାନ ବାଲ୍ୟ ଅବସ୍ଥା, ଅରଣ୍ୟରେ ଅଛି,
ଆଜ୍ଞା। ହଁ।
ବେଶ,
ସେ ନବରକୁ ଯାଇନି।
ନା।
ତୁମର 22 ତାରିଖରେ ବାହାଘର ହବ।
ହଁ, ପାର୍ବତୀ ମୋର ଭାରି ତରତରିଆ।
ହଁ ବା, ଆମର ବାହାଘର ଟାଇମ ଆଉଛି ସ୍ୱାମୀ ସ୍ତ୍ରୀଙ୍କର।
ଦେବର୍ଷି ନାରଦ କହିଲେ, ଠାକୁରେ, ମୁଁ ଏଥିରେ
ଆଗକୁ ହବ।
ହଁ,
ଖୁସି ହେଲି, ଠିକ ଅଛି।
ହଁ ହଁ। ଆଜ୍ଞା।
କଳିଆ ନାରଦ କିପରି ଭାବରେ କଳି ଲଗାଇବେ ହରିହରଙ୍କର ଯୁଦ୍ଧ ଦେଖିବା ପାଇଁ ହେ।
ବେଶ।
ଆଉ ଏହା ଶୁଣିଗଲେ ବ୍ରହ୍ମାନନ୍ଦନ, ଆରେ ଏହା ଶୁଣିଗଲେ ବ୍ରହ୍ମାନନ୍ଦନ, ଏ ରାଣୀଙ୍କର 12 ଦିନ ସମ୍ପୂର୍ଣ୍ଣ। ଏ ମନ୍ତ୍ରୀ କି ଚାହିଁ କହେ ଜଳେଶ୍ୱର, ଏ ବନାରୁ ଆଣ ଦୁହିତା କୁମର, 12 ଦିନ ପୂର୍ଣ୍ଣ।
12 ଦିନ ପୂର୍ଣ୍ଣ
ଇଏ ଗଣ୍ଡ ଦୋଷରୁ ହୋଇଲା ଖଣ୍ଡ, 12 ଦିନ ପୂର୍ଣ୍ଣ।
ଖଣ୍ଡନ, 12 ଦିନ ପୂର୍ଣ୍ଣ।
ରାଣୀ କନ୍ୟାଙ୍କର 12 ଦିନ ପୂର୍ଣ୍ଣ ହୋଇଯାଇଛି।
ଆଜ୍ଞା।
ମାନନୀୟ ବିଦଗ୍ଧା ମଣ୍ଡଳୀ ମା ମାନେ ଲକ୍ଷ୍ୟ କରିବେ, 12 ଦିନ ପୂର୍ଣ୍ଣ ହୋଇଯାଇଛି ରାଣୀ କନ୍ୟାଙ୍କର।
ହଁ। ଆଜ୍ଞା। ବେଶ।
ରାଜା ଡାକିଲେ, ମନ୍ତ୍ରୀ, ମନ୍ତ୍ରୀ, ଆଜକୁ ମୋର ରାଣୀ କନ୍ୟାଙ୍କର 12 ଦିନ ସମ୍ପୂର୍ଣ୍ଣ ହୋଇଗଲାଣି, ତୁମେ ଯାଅ ଅରଣ୍ୟରୁ ନବର ମଧ୍ୟକୁ ନେଇ ଆସିବ।
ମହାରାଜ, ମହାରାଜ। ହଁ ହଁ। ଠିକ ଅଛି, ଯାଉଛି ଆଜ୍ଞା।
ରାଜାଙ୍କର କଥା ଅନୁଯାୟୀ ଚାଲିଲେ କିଏ ନା ମନ୍ତ୍ରୀ, ଅରଣ୍ୟରୁ ରାଣୀ କନ୍ୟାକୁ ନେଇ ଆସିଲେ।
ହଁ। ଆଚ୍ଛା ଆଚ୍ଛା। ହଁ
ସ୍ନାନ ଶୁଚିମନ୍ତ କରାଇ ଆଜ୍ଞା ବ୍ରାହ୍ମଣ ଅତିଥିମାନଙ୍କୁ ଡକାଇ ଭୋଜନ ଦେଇ ସସମ୍ମାନେ ବିଦାୟ ଦେଲେ।
ଆଜ୍ଞା। ହଁ। ଆଚ୍ଛା ଆଚ୍ଛା।
ନା ନାଇଁ କି?
ହଁ ହଁ।
ମା ମାନେ ଲକ୍ଷ୍ୟ କରିବେ, ବର୍ତ୍ତମାନ ବାଲ୍ୟ ଅବସ୍ଥା ହେଉଛି ନୀଳେନ୍ଦ୍ରୀ କନ୍ୟା ରାଣୀଙ୍କ କୋଳରେ ରାଜନବରରେ କିପରି ଭାବରେ ସିଏ ଦିନକୁ ଦିନ ବଢ଼ୁଛି,
ଆଜ୍ଞା। ହଁ। ଆଚ୍ଛା। କିପରି? ଆସୁ
କିପରି
ନା ନାଇଁ କି?
ଆସୁ ଆସୁ ପଦେ।
ଆସୁପତି
ଆଜ୍ଞା ଲେଖିଲେ ଭକ୍ତ କବି ଦୀନକୃଷ୍ଣ ଦାସ ଗୋଟିଏ ପଦ,
କିପରି
କଣ ଲେଖିଲେ ଦାସ ପୁଅ?
କ ଅନୁପ୍ରାସ ପଦ ପଡ଼ିବ।
ଆସୁ।
ଆଉ କଳା ଏକ କଳାଏ କଳେ ବଢ଼େ କଳା ପ୍ରାୟ, ଆଉ ନବରମ ହେ ବଢ଼ୁଛେ ରାଜାଙ୍କର ଝିଅ। କଳାଏ କଳାଏ କଳେ ବଢ଼େ କଳା ପ୍ରାୟ।
ହଁ।
ଦକ୍ଷିଣୀରେ କଳା କାହାକୁ କୁହନ୍ତି?
କଣରେ? କଳା ହଉଛି କାଉ କଳା, କଳା ହଉଛି ଅନ୍ଧୁଣୀ କଳା, କଳା ହଉଛି ହାଣ୍ଡି କଳା।
ହଁ ହଁ,
କୋଇଲି କଳା
କଳା
ହେଇଛି ହେଇଛି ହେଇଛି।
ହେଇଛି ଲୋ, ହେଇଛି।
ତ ବୋଉ ଜନ୍ମ କରିଛି ଲୋ, କରିଛି।
ବାଡ଼ିଖିଆକୁ ଦେଖିଲ?
ସେ କଥା ନୁହେଁ, ମୁଁ ସେଇ କଳା କଥା ପଚାରୁଛି।
ଆଉ କୋଉ କଳା?
ସେ କଥା ନୁହେଁ।
କ'ଣ?
ମାନନୀୟ ସୁଧୀ ଦର୍ଶକ ସମାଜ ଲକ୍ଷ୍ୟ କରିବେ।
ହଁ।
କଳା କୁହନ୍ତି ଚନ୍ଦ୍ରଙ୍କୁ।
ଆଚ୍ଛା।
ଶୁକ୍ଳ ପକ୍ଷରେ ଆକାଶ ମାର୍ଗରେ ଚନ୍ଦ୍ରମା ଯେପରି ଦିନକୁ ଦିନ କଳାଏ କଳାଏ ବୃଦ୍ଧି ହୁଏ, ସେହିପରି ନବର ମଧ୍ୟରେ ରାଣୀଙ୍କ କୋଳରେ ନୀଳେନ୍ଦ୍ରୀ କନ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି।
ହଁ। ଆଚ୍ଛା। ହଁ। ହଁ। ବେଶ। ଆଜ୍ଞା।
ହେ
ହେ।
ଆଜ୍ଞା, ସମୟ ତ କାହାରିକୁ ଅପେକ୍ଷା କରି ରହେ ନା, ସମୟ ଗଡ଼ି ଚାଲିଛି।
ନା। ହଁ ହଁ।
ବାଲ୍ୟ ସମୟ ଚାଲିଗଲା,
ଆଚ୍ଛା।
ହଁ।
ଆସିବ ପୌଗଣ୍ଡ ସମୟ।
ପୋଟଳ ଗଣ୍ଡ।
ଆଜ୍ଞା, ଲେଖିଲେ ବ୍ରଜନାଥ ବଡ଼ଜେନା, ଅନୁପ୍ରାସ ପଦ ପଡ଼ିବ।
କ'ଣ ଲେଖିଲେ? ଆସୁ।
କାବ୍ୟ ହେଉଛି ଅମ୍ବିକା ବିଳାସ।
ଆଚ୍ଛା, ଆମ୍ବିଳା
ଆଚ୍ଛା।
ଏ ଅନୁପମେ 5 ବରଷେ ଆଳି
ବିଳାସ। ସଙ୍ଗରେ ମିଳି ସେ ଆଳି, ସଙ୍ଗରେ ମିଳି
ଏ ଅଗାର ତୋଳି ନାନା ରଙ୍ଗେ ଖେଳ ଥାନ୍ତେ।
ଥାନ୍ତେ ଧୋଳେ।
ଆଜ୍ଞା, ଏତିକି ବେଳେ ଯେତେବେଳେ 5 ବର୍ଷ ହୋଇଗଲା କନ୍ୟାକୁ, ସେ ସଖୀମାନଙ୍କ ସାଙ୍ଗସାଥିମାନଙ୍କ ସହିତ ନବର ମଧ୍ୟରେ ଅଗାର କହିଲେ ଧୂଳି ଘର, ସେ ଧୂଳି ଘର କରି ମିଛେ ମିଛେ ଭାତ ଡାଲି ତରକାରୀ କରି ସେ
ହଁ। ଆଜ୍ଞା। ହଁ। ବେଶ। ହଁ। ବେଶ।
ଆଲୋ ସଖୀ,
ଉଭୟ,
ଇଲୋ ଜେମା
ବୋଲ,
ଆଲୋ ଆସୁନା ଧୂଳି ଖେଳ ଖେଳିବେ।
ଦେଇ,
ଚାଲୁନା, ଚାଲ ଲୋ ଚାଲ।
ଇଲୋ ଗୋଟା କଥା କର, ତୋର ମୋର ତାର ଚାରିଜଣ ସାଙ୍ଗ ଏଇ ଧୂଳି ଖେଳିବା।
ଆଉ କଣ କରିବି? ହଁ।
ତୁ ଗୋଟା ଗାଣ୍ଡି ଫୁଟା ସରେଇ ଆଣିବୁ।
ଆଲୋ ଗାଣ୍ଡି ପୁକା ସଡ଼େଇ କଣ?
ଇଲୋ ଯୋଉ ସରେଇର ଗାଣ୍ଡି ଫୁଟି ଯାଇଥିବ, ହଁ, ସେ ସରେଇ ଆଣିବୁ।
କଣା ହେଇଥିବ ସେଇ ସଡ଼େଇ? ହଁ
କଣ କରିବୁ?
ଆମେ ଧୂଳି ଆଣିବା,
ହଁ।
ହଁ
ଗୋଟା ଚଟୁ କରିବା, ଗୋଟା ଡଙ୍କା କରିବା।
ହଁ ହଁ।
ମୁଁ ମୁତିବି, ଧୂଳି ଗୋଳେଇ ଭାତ ଡାଲି କରି ଖାଇବା।
ଆଲୋ ହେ ସାରେ, ତମେ ଏମିତି ଶିରପାଳିଆ ଆଣିଛ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି।
ସେ କଥା ଶୁଣୁନା।
ଇଲୋ ଡାଲି ଭାତ ହବ, ପାଣି କୋଉଠୁ ଆଣିବୁ?
କଣ ଏ ମୁତର
ନାଇଁ ଲୋ।
ଟ୍ୟୁବୱେଲ
ନାଇଁ, ତମ ଗାଁରେ କିଏ ଖାଇଥିଲେ ନା କଣ ବା?
ଥାଉ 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 ଥାଉ, ସମୟ ଗଡ଼ି ଚାଲିଛି।
ହଁ।
ବେଶ।
ଆଜ୍ଞା, ବାଲ୍ୟ ସମୟ ଚାଲିଗଲା,
ହଁ ହଁ।
ଆଚ୍ଛା।
ପୌଗଣ୍ଡ ସମୟ ଚାଲିଗଲା।
ହଁ।
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ,
କଣ ଲେଖିଲେ?
କଣ ଲେଖିଲେ?
ଇଏ ବାଲ୍ୟ ପୌଗଣ୍ଡ ହୋଇଲା ଶେଷ,
ହୋଇଲା ଶେଷ।
ଆରେ ବାଲ୍ୟ ପୌଗଣ୍ଡ ହୋଇଲା ଶେଷ, ଇଏ କ୍ରମେ ଯୌବନ ହେଲା ପ୍ରବେଶ। ରୁହ, ବାଲ୍ୟ ପୌଗଣ୍ଡ ଆଜ୍ଞା ଯେତେବେଳେ ଶେଷ ହୋଇଯାଇଛି,
ହଁ
ଆଚ୍ଛା,
କ୍ରମଶଃ କନ୍ୟା ଅଙ୍ଗରେ ଯୌବନ ଆସି ପ୍ରବେଶ ହେଲା।
ହଁ।
ହେ ମାନନୀୟ ବିଦଗ୍ଧ ମଣ୍ଡଳୀ ବା ମାନେ ଲକ୍ଷ୍ୟ କରିବେ, ଆପଣମାନଙ୍କର କବି ବ୍ରଜନାଥ ବଡ଼ଜେନା ଲେଖିଲେ,
ହଁ। ଆଚ୍ଛା।
କଣ ଲେଖିଲେ?
ଇଏ ଅଙ୍କୁରିତ ହୋଇ ବାରୁ ସ୍ତନ ଦୁଇ କି
କଣ ଲେଖିଲେ?
କି ଶୋଭା ଦିଶଇ, କି ଶୋଭା ଦିଶଏ।
ଶୋଭା ଦିଶଇ ଦିଶଇ, ଆରେ ଅଙ୍ଗ ସରସୀରେ ସରସୀଜ କଢ଼ି ଧରେ କେ ଆସଇ। ଅଙ୍କୁରିତ ହୋଇ ବାରୁ ସ୍ତନ ଦୁଇ କି ଶୋଭା ଦିଶାଏ, ଅଙ୍ଗ ସରସୀରେ ସରସୀଜ କଢ଼ି ଧରିକି ଆସ। ସରସୀ ବୁଝେଇଲେ ପୁଷ୍କରିଣୀ, ପୁଷ୍କରିଣୀରେ ପଦ୍ମ କଢ଼ି ଥାଏ।
ଆଜ୍ଞା। ହଁ।
କବି ବର୍ଣ୍ଣନା କରିଲେ ଆଜ୍ଞା, ଏ କନ୍ୟାର ଅଙ୍ଗରାଜ୍ୟ ଯଦି ହେଲା ଗୋଟିଏ ପୁଷ୍କରିଣୀ, ଇଏ ଅଙ୍ଗରାଜ୍ୟ ପୁଷ୍କରିଣୀରେ ଏ ପଦ୍ମ କଢ଼ି କିଏ ହେଲା ହେ?
ଆଚ୍ଛା। ହଁ। ବେଶ। ହେ।
କବି ବର୍ଣ୍ଣନା କରିଲେ, ମା ମାନେ ଲକ୍ଷ୍ୟ କରିବେ, ଏ ଯେଉଁ ବକ୍ଷରେ ସ୍ତନଦ୍ୱୟ ଇଏ ଠିକ ପଦ୍ମ କଢ଼ି ଧରି ଆସିବା ସଦୃଶ୍ୟ ଦେଖାଯାଉଅଛି।
ହଁ। ଆଜ୍ଞା। ହଁ। ଆଚ୍ଛା।
ଯୌବନରେ ପ୍ରାପ୍ତି ହୋଇଯାଇଛି କନ୍ୟା, ଯେତେବେଳେ ପ୍ରାପ୍ତି ହୋଇଗଲା ଝିଅ ବିବାହ ଯୋଗ୍ୟା ହୋଇଯାଇଛି ନା ନାଇଁ କି?
ହଁ ହଁ ହଁ। ଆଚ୍ଛା। ହଁ ହଁ।
ବରପାତ୍ର ସ୍ଥିର ହେବ। ଦକ୍ଷିଣୀ, ବର୍ତ୍ତମାନ ସମୟ ହୋଇଗଲାଣି,
ଆଜ୍ଞା। ହଁ।
ହଁ ହଁ।
ଇଏ ପ୍ରଥମ ଅଧ୍ୟାୟକୁ ଏଇଠାରୁ ରଖିବା।
ହଁ।
ଆଗାମୀ ଅଧ୍ୟାୟରେ ଦେଖିବା।
ହଁ।
ମାନନୀୟ ପଣ୍ଡିତ ମଣ୍ଡଳୀ, ମା ମାନେ କେବେ ହେଲେ ଭୁଲିଯିବ ନାହିଁ।
ନା।
ଇଏ ପ୍ରାର୍ଥନା ଲାଇଭ୍ ଚ୍ୟାନେଲକୁ ଆପଣମାନେ ଉପଭୋଗ କରୁଛନ୍ତି, ଘୋଡ଼ାନାଚ ଦେଖୁଛନ୍ତି।
ହଁ। ବେଶ।
ଆଗାମୀ ଅଧ୍ୟାୟରେ ଦେଖିବା କିପରି ଭାବରେ ବିବାହଘର ହେଉଛି ଆଉ ବର କିଏ।
ହଁ। ହଁ। ହଁ।
ରହୁଛୁ, ନମସ୍କାର।